କୁଆଡ଼େ ଗଲା ମୋ ନାଣ୍ଡି? ଏପଟେ ନାଣ୍ଡି, ଆ କ'ଣ ଖାଇବୁ? ଲଲିପପ୍ ତ ନାଇଁ। ଆ ଶୁଣ ଶୁଣ ଶୁଣ, ହାଇ କରିକି ଯା, ନହେଲେ ଛାଡ଼ିବିନି। ହାଇ କରିଦେ, ହାଇ କରିଦେ, ପ୍ଲିଜ୍ ହାଇ କରିଦେ। I ବୋଉ ଦେଲା ଲଲିପପ୍, ଯା। ସେ ଖାଇବନି, ପକେଇଦେବ, ତାକୁ ଦେନି, ବିଲକୁଲ ଖୋଲିକି ଦେନି।
ସେ ନ ଖାଇଲେ ମତେ ଦବୁ ହେଲା।
ନ ଖାଇଲେ ତ ବୋଉ ଖାଇଦେବ ହେଲା। ଆ କହିଦେ ନମସ୍କାର, very very good morning friends, କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲ ଅଛୁ। ଆମ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ନାଣ୍ଡି ଚୁଟି, ମୁଣ୍ଡରେ ଟିକେ ଚୁଟି ବ୍ଲାକ୍ ବ୍ଲାକ୍ ହେଇକି ଗଜରି ଗଲାଣି। ଓ ଓ, ତା ଗୋଡ଼ କାଟୁଛି। କୁଆଡ଼େ ଯିବୁ, କୁଆଡ଼େ ଯିବୁ? ହଉ ଯା ଯା ଯା, ସେଗୁ ଯିବ, ସେ ସେଗୁ ଯିବ। ହଉ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ ହେଇଗଲା। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ। ଏବେ ମୁଁ ରହିଲି, ଆପଣ ଦେଖୁଥାନ୍ତୁ।
ଦିଦି ଫୋନ୍ ଲଗେଇ।
ତ ଏଠି ମାଛ ଆଜି ହେବ। ତ ମାଛରେ ବହୁତ ଲୁଣ ପକାଇଥିଲା ଧୋଇ ଧାଇକି। ସେଠି କଡ଼େଇରେ ମାଟି ଲଗା ହେଇଯାଇଛି, ଚୁଲିରେ ରନ୍ଧା ହେବ, କଳା ପଡ଼ିଯିବ ବୋଲି। ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ପଡ଼ିବ, ପଡ଼ିକି ଗୋଳା ହେବ।
ମସଲା ମସଲି ସବୁ ବାଟି ବୁଟାକି ସବୁ ନେଇକି ପଳେଇ ଆସିଛି। ଖାଲି ସୋରିଷ ମସଲାଟା ବଟା ହବ ନାଇଁ କିଲୋ? ସେପଟେ କମେ କାଇଁ ମାମା ଲାଗୁଛି ତା ସାଙ୍ଗେ? କ'ଣ ରିଲୁ? ଚିଚି ଗନ୍ଧ। ଏଟା କ'ଣ ଝିଅ? ଏଟା କ'ଣ? ଏଟା କିରୋସିନ ତେଲ ଗନ୍ଧି ଅଛି। ତୁ ମାଛ ଖାଇବୁ? ମାଛ, ମାଛ ଖାଇବୁ? ଏଟା କ'ଣ? ଏଟା କ'ଣ? ବୋଉ କରୁଛି କ'ଣ ଆଜି? ହଁ।
କ'ଣ କଥା ହଉ?
ଯୋଗୁ ମାମା କାମୁଡ଼ିଦେଲା, ପିପ କାମୁଡ଼ିଦେଲା। ସେ ପିପକୁ ପିଟି ବାଜି। ମୋ ନାଣ୍ଡିକୁ କମେ କାମୁଡ଼ିଲା? ଦିଦି କାମୁଡ଼ିଦେଲା, ଦିଦି ଛାଇଲେ ଏମିତି କରିଦେଲା। ଓ, ଦିଦି ଖାଇଦେଲା। କ'ଣ ଖାଇଲା? କ'ଣ ଖାଇଲା? ମୋ ନାଣ୍ଡିକୁ ଦେଲାନି, ମୋ ନାଣ୍ଡିକୁ ଦେଲାନି ଲୋ। ତୁ ମାଛ ଖାଇବୁ? ମାଛ? ତୁ ନାଣ୍ଡି ହେଇସାରିଲୁଣି, ମାଛ ଖା। କ'ଣ pink colour? ରିଲୁ, pink colour କିଛି ନାହିଁ। No black colour, no black colour. ତୁ ମାଛ ଖାଇବୁ? ମାଛ କ'ଣ ନଉ? ମାଛ ଆଜି ମୋ ନାନୀ ମାଛ ଖାଇବ।
ଯୋଉ ମୁଲୁ ଲାଗି ଗୋଟେ ପେଟ ପକେଇବୁ ହେଲା। ଏଠି ମାଛ ଭଜା ହଉଛି।
ତ ଆଜି ହେବ ଦହି ମାଛ ଆଉ ଗୋଟେ ନର୍ମାଲ ଯେମିତି ମାଛ ତରକାରୀ ହୁଏ ସେଇ ଟାଇପ୍ର ହେବ। ର, ସେ କ'ଣ କରୁଛି ଦେଖ। ନ ଗାଦି ଗାଦି ନୁହଁ, ନୋ ଗାଦି ଗାଦି ନୁହଁ, ଏଇଟା ଗାଦି ଗାଦି ନୁହଁ। ନାଇଁ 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 ନାଇଁ, ପୁଚୁ ନାଇଁ, ପୁଚୁ ନାଇଁ, ପୁଚୁ ନାଇଁ, ପୁଚୁ ନାଇଁ, ପୁଚୁ ନାଇଁ। କେତେ କେତେ ସ୍ପିଡ୍ ଯାଉଛି। ନୋ ନୋ, ନା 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 ନା।
ସେଠି ହେଲେ ସେ ପାଖ ପଡ଼ିବ।
ନାଇଁ।
ଛିଛି ନା ଛିଛି।
ଗଗ ଓଦା ହେଇଛି। ସେ ପାଣି ଫାଣି ଢାଳି ଦେବ, ମସଲା ପାଣି ରଖା ହେଇଛି।
କୋଉଠି ପଳେଇଛୁ?
ଢାଲା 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 ଢାଲା। ତୁ ମାଛ ଖାଇବୁ ମାମା? ନହେଲା ସବୁ ଜିନିଷ କାରବାର ନ କରିଛି, ମୋତେ କହିବ ଏଇଖିଣା ଆସିଲା ଏଇଠି। ହେ ହେଲା, ପକେଇ ଦେଲା ଆଇଁଷ ଆଡ଼କୁ ହେଲା ମାଚିସଟାକୁ ହେଲା।
ଧୋଇ ଦେଇ ଥୋଇଦେମି।
ମାଚିଟା ଧୋଇକି ଧୋଇବୁ।
ଧରୁନୁ। ବାପା କୁଆଡ଼େ?
ବାପା କ'ଣ କାରବାର କରୁଛନ୍ତି?
ପାଣି ଆଞ୍ଚ ନଗା। ତୁ କୁଦୁ ବୁଲୁ ନା। ହଁ ଚାଚି।
ତୁ କ'ଣ କରୁଛୁ ମାମା? ନାଣ୍ଡି, ନାଣ୍ଡି ଛୁଆ କାହିଁ? ନାଣ୍ଡି ବେବି କୋଉଟା ମୁଁ ଦେଖେଇଦେଲୁ ଟିକେ।
ମସଲା ଦିଆହେବନି ଏଥିରେ, ନର୍ମାଲ ଅଦା ରସୁଣ ପିଆଜ ଯେଉଁ ନର୍ମାଲ ମସଲାଟା, ସେଇଥିରେ ମାଛ ତରକାରୀଟା ହେବ। ମାଛ ଭାଗ କରାହେଉଛି, ଅଧା ଦହି ମାଛ ହେବ, ଅଧା ନର୍ମାଲି ମାଛ ତରକାରୀ ହେବ ଝୋଳ ବାଲା। ପାଣି ଦିଆ ହେଇଗଲା ତରକାରୀରେ ଝୋଳ ପାଇଁ।
କଞ୍ଚା ମସଲା, କଞ୍ଚା ମସଲା ଖାଇବି ସମସ୍ତେ। ଏ ଫୁଟ କିଛି ହବନି। ଆಯ್ୟୋ, ମୁଇଁ ନାଇଁ ଖାଇ। ଇଲୋ ମାଇ, ପୁରା କଞ୍ଚା ମସଲା ବୁଲ। ଦେଖ ତ, ଚୁପ୍ ରୁହ। ଧୋଇଦେବ। ଏବେ ହେଉଛି ଦହି ମାଛ ଫୁଟଣ, ଶୁଖିଲା ଲଙ୍କା ଫୁଟା ହେଲା, ତାପରେ ଭୃଷଙ୍ଗ ପତ୍ର, ପିଆଜ ଦିଆ ହେଇକି ଭଜା ହେଇଯିବ ଟିକେ। ଧାପ ବହୁତ ଅଛି। କୋଉଠି ଯିବ ଯେ? ଟିକେ ଟିକେ ଲୁଣ ଦେ, ହାଲକା ଲୁଣ ଦେବୁ।
ତଳକୁ ଓହ୍ଲେଇ ଆଣିଲୁ, ଲାଞ୍ଚରେ ରହିଲେ ନା ଫାଟିଯିବ ଦହିଟା।
ଆଉ ପାଣି ଦେବି।
ଜାଳ ଦିଅନା, ଜାଳ ଦେନା, ଜାଳ ଦେନା, ଫାଟିଯିବ। ଧୀରେ ଧୀରେ ମସଲାଟା ଟିକେ ହେଇଯିବ। ସେମିତି ଧରିଥା ଟିକେ ଟିକେ, ହଁ ବାସ୍, ଟିକେ ବାସ୍।
ଖାଇବୁ ରିଲୁ? କେମିତି ଖାଇବ ମାଛ? ଏମିତି ଖାଇବ? ଏମିତି ଖାଇବୁ? ବାଏ ବାଏ କରିଦେ ସମସ୍ତଙ୍କୁ। ଆଜି ପୁରା ବେଙ୍ଗଲୀ ଡିସ୍ ଆମର, ନାଇଁ କି? ଦହି ମାଛ, ମାଛେର ଝୋଲ। ସେ ମାଛ ଖାଇବ, ମାଛ। ହାତ ରଖ, ହାତ ଯାକ, ହାତ ଯାକ, ହାତ ଯାକ। ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼। ହାତ ମାରିବୁନି ମୁହଁରେ। ଖା ମାଛ, ଖା ମାଛ ଖା। ଅଜା ଅଛନ୍ତି, ଖା। ଏଇଠି ରଖ ନା ବାପା, ପଛରେ ପଛରେ ଗାଧେଇଲା ବେଳକୁ ଧୋଇବ କଥା ଥାଉ ନା, ପକେଇ ଦଉଛି।
ମାଛ, ମାଛ, ମାଛ।
ମାଛ ମାଛ ହଉଥିଲା। ହଁ, ନେ ମାଛ, ନେ ମାଛ ଖାଇଦେ, ମାଛ ଖାଇଦେ। ହେଇବା ଥୁକି ଦଉଛି। ହାତ ମାତ ସବୁ ଲଗେଇ ପକେଇଲା। ସେଇଲେ ତ ନାନୀ ତତେ ମାଛ ଦଉନଥିଲି ମୁଁ। ଏ ସବୁଆଡ଼େ ମୁଁ ଏଡା ଆସିଲା ପୁରା ଆଇଁଷ କରିଦେଲାଣି ଗୋଟା ପୁଣି ଖାଇବନି ସେ।
ଖାଇବୁନି ତାକୁ? ଖାଇବୁନି କଣ? ଅଲଗା ଦେମି।
ନା, ବିନା ଅଳ୍ପ କଣ୍ଟା ବାହାରିବ, ଆମ ଖାଇବାକୁ ସୁବିଧା ହବ, ଖା।
ରିଲୁ ଖାଇସାରିଲା?
ନା ଆମ, ଆଉ ଟିକେ ଅଛି।
ମାଛ ଖାଉନୁ?
ସେ ମାଛ ଖାଇଲାନି, ଥୁକିଦେଲା।
ତାକୁ ଚକୁଡ଼ି ସେ ଭାତ ଦେଇଦେଲେ ଖାଇବ ନା।
ହୁଁ, ୟମି କହୁଛି ଠିଆ ହେଇକି।
ସବୁ ଦେଇ ଦେଇଛୁ।
ତରକାରୀ ମାଛ ଖାଉନୁ କିରେ?
ନା, ଖାଇଲାନି।
କଣ ପାଇଁ?
ମୁଁ ଖାଇବିନି ତାକୁ।
ଖାଇଥାନ୍ତେ ସିନା ତରକାରୀ ମାଛ।
ଖାଇଲା ଅଛି, ଖାଇବ, ଖାଉ। ବାପାଙ୍କୁ ତାକୁ ଗୋଟେ ଖାଇବୁ ଦହି ମାଛ ନଉନୁ।
ତାକୁ ଆର ପିସ୍ରୁ ଯଦି ଦବୁ ଯଦି ଗୋଟେ ଭାଇ ନବନି କି ଆଉ?
ମୁଁ ଖାଇଯିବ, ଦେମି। ଏଇଟା ବାପାଙ୍କୁ ଦେ। ଦହି ଆମେ ତିନି ଜଣ ଖାଇବୁ, ଠିକ ଅଛି। ଆଉ ଦେମି ଦେ। ଆଉ ଦହି ଦେମି ନା ମାଛ ମାଛ ଗୋଟେ ଦେ।
ସେ ଖାଇଲାଣି ତିନି ପିସ୍, ଏତେ ଖାଇବନି, ତାକୁ ନ ଖାଇପାରିବନି।
ଶୁଣ।
ହଁ, ଚାଲ ଯିବା, ସେଟା ଗନ୍ଧ ଅଛି, ଛି, ଚାଲ। ସ୍କିନ୍ଟା ଖା, ମାଛ ସ୍କିନ୍ଟା ଭଲ, ଏଟା କିଛି। ଆଜି 7ଟା ବାଜିଲାଣି, କ'ଣ ଏପର୍ଯ୍ୟନ୍ତ ଉଠୁନୁ? ଉଠୁ, ଦିଦିର ଟ୍ୟୁସନ୍ ସରିଲାଣି, ସବୁ ସରିଲାଣି। ଶୋଇ ଶୋଇ କେକ୍ ବି ଖାଉଛୁ ନାଇଁ କି? ବଦମାସ। ଏ ବିଛଣାରେ ପକାନି। ଉଠିଆ, ଉଠିଆ, ଉଠିଆ। ଖାଇବନି? ମୁହଁ ଧୁଆ ନାହିଁ, କିଛି ନାହିଁ, ବସିକି ଖାଉଛୁ କେକ୍। ନାଣ୍ଡି ଛୁଆ ମୋର, ପାଠ ପଢ଼ିବାନି? ଦେଖ, ଚୁଚୁ କୁଆଡ଼େ ଗଲାଣି, ଦେଖିଲୁ ଟିକେ। ମ୍ୟାଡ଼ାମ୍ ଏବେ ଉଠିଲେ ଶୋଇକିନା। 7ଟା ବାଜିଲାଣି, ମୁଲୁ ଟ୍ୟୁସନ୍ ହେଇସାରିଲାଣି, କିନ୍ତୁ ଉଠି ନାହାନ୍ତି ଏପର୍ଯ୍ୟନ୍ତ।
ଉଠ ଉଠ, ମଶାରୀ ଖୋଲିଦେବା। ଉଠ, ଦିଦି ପଢ଼ିବ ଏବେ ପରା, ଉଠିଆ। Good evening friends. ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏ ମ୍ୟାଡ଼ାମ୍ ଏବେ ଏବେ ଉଠୁଛନ୍ତି, ମାନେ ଶୋଇକିନା ଶୋଇଲାଣି କେତେବେଳୁ, ଉଠୁଛି ଏବେ। 7ଟା ବାଜିଲାଣି, ଉଠି ନଥିଲା। ମୁଲୁ ଟ୍ୟୁସନ୍ ଏ ଘରେ ବି ହେଇସାରିଲାଣି, ତାକୁ ଜଣା ନାହିଁ, ସେ ଶୋଇଛି। ତ ଟିକେ ଟିକେ ଗରମ ବି ଲାଗିଲାଣି ସେପଟେ। ଆପଣମାନଙ୍କ ସେପଟେ କେମିତି ଗରମ ଲାଗୁଛି କହିବେ। ତ ଉଠଉଛି, ଉଠୁନି ସେ। ଏବେ ଖାଇବ, ଉଠିଲେ ଖାଇବ। ଖାଇସାରିଲା ପରେ ରିଲୁ ମୁଲୁ ପଢ଼ିବ। ଯଦି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଏବେ ମୁଁ ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଏବେ ରହିଲି।